27 ତାରିଖ ସକାଳେ ସୃଷ୍ଟି ହୋଇପାରେ ବାତ୍ୟା। 27ରୁ 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। 26 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଆମେ ସବୁବେଳେ ପ୍ରସ୍ତୁତ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି, ଆତଙ୍କିତ ହୁଅନ୍ତୁ ନାହିଁ। ମୁକାବିଲା ନେଇ ସରକାରୀ ପ୍ରସ୍ତୁତ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ କରାଯିବ ସ୍ଥାନାନ୍ତର। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ କୋଠ ଭୋଗ। ଶ୍ରୀ ଅନ୍ନ କାର୍ଯ୍ୟକ୍ରମରେ ଅନେକ ଜିଲ୍ଲାରେ ଜୈବିକ ଚାଷ କରାଯାଉଛି। ନିଆଳି ଏବଂ କୋରାପୁଟରେ ଚାଷୀ କରୁଛନ୍ତି ଜୈବିକ ଧାନ ଚାଷ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଥର ରାସନ କାର୍ଡରେ ମିଳିବ ଆଉ ଅଧିକ 5 କେଜି ଚାଉଳ। 19 ଜିଲ୍ଲାରେ ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ଏନେଇ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ହୋଇଛି ଚିଠି। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତା ପୂର୍ବରୁ ଅନୁଦାନ ପ୍ରାପ୍ତ କଲେଜରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। 488 ଓ 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କରିବେ ଶିକ୍ଷାଦାନ। ଆସନ୍ତା 31 ସୁଦ୍ଧା HIMS ପୋର୍ଟାଲରେ ଆବେଦନ କଲେ ମିଳିବ ନିଯୁକ୍ତି। ଭୁବନେଶ୍ୱରରେ ସେକ୍ସ ର୍ୟାକେଟ୍ରୁ ନାବାଳିକା ଉଦ୍ଧାର ଘଟଣା। ଭୁବନେଶ୍ୱରରେ ଝାଡ଼ଖଣ୍ଡ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉଦ୍ଧାର ଝାଡ଼ଖଣ୍ଡ ନାବାଳିକାଙ୍କ ସୂଚନା ନେବା ପାଇଁ ଆସିଲା ଟିମ୍। ନାବାଳିକା ଦୁଷ୍କର୍ମ ଓ ସେକ୍ସ ରାକେଟ୍ ଘଟଣାରେ କରିବ ଅନୁଧ୍ୟାନ। ପୀଡ଼ିତା ନାବାଳିକାକୁ ମଧ୍ୟ ପଚରାଉଚରା କରିବ ଟିମ୍। ରାଜ୍ୟରେ ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ହେବ କଡ଼ାକଡ଼ି। ଫେଲ୍ ହେଲେ ଛାତ୍ରଛାତ୍ରୀଙ୍କୁ ଆଉ ଥରେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ମୋଟ 50 ମାର୍କର ପରୀକ୍ଷା ଦେବେ। ବର୍ଷରେ ହେବ ଦୁଇଟି ପରୀକ୍ଷା। ପାସ୍ ପାଇଁ 30% ମାର୍କ ବାଧ୍ୟତାମୂଳକ। ଏବଂ ବିହାର ନିର୍ବାଚନ ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି। ଏନଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି କଲେ କ୍ୟାମ୍ପେନ୍। ସମସ୍ତିପୁରରେ ବିଶାଳ ଜନସଭାରେ ଗର୍ଜିଲା ପିଏମ୍। ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ ମୋଦି। ବିହାରରେ ନୀତିଶଙ୍କ ନେତୃତ୍ୱରେ ପୁଣି ଏନଡିଏ ମେଣ୍ଟକୁ ସରକାରରେ ଆଣିବାକୁ ଜନତାଙ୍କୁ କଲେ ନିବେଦନ।